ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ଏହା ସାମର୍ଥ୍ୟର ପ୍ରତୀକ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜଳାବତରଣ କରିଲା ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ବିମାନବାହୀ ଯୁଦ୍ଧ ଜାହାଜକୁ ଜଳାବତରଣ କରିଛନ୍ତି, ଯାହାଦ୍ୱାରା ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି ପାଇଛି। ଆଉ ସବୁଠାରୁ ଖାସ୍ କଥା ଏହା ଅଟେ ଯେ ଏହା ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନ କୌଶଳରେ ନିର୍ମିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ନୌସେନା ମୁଖ୍ୟ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସରକାର ନୌସେନା ପାଇଁ ବଜେଟ୍ ବୃଦ୍ଧି କରିଛନ୍ତି, ଅନେକ ନୂଆ ନୂଆ ଯୋଜନା ହାତକୁ ନିଆଯାଇଛି। ବିକ୍ରାନ୍ତ ସମୁଦ୍ରରେ ଭାରତର ଶକ୍ତିକୁ ବୃଦ୍ଧି କରିବ ଆଉ ସୁରକ୍ଷା ପାଇଁ ନିୟୋଜିତ ମଧ୍ୟ ହେବ। ଏହା ଭାରତର ସଫଳତାର ଏକ ପରିଚୟ ହେବ। ଏହା ଦେଶର ସାମର୍ଥ୍ୟର ପ୍ରତୀକ ଅଟେ। ଆଜି ଇତିହାସ ବଦଳିବା ଭଳି କାମ କରାଯାଇଛି। ଏହା ସହିତ ନୌସେନାର ନୂଆ ଧ୍ୱଜ ମଧ୍ୟ ଅନାବରଣ କରାଯାଇଛି, ଯାହାକି ଛତ୍ରପତି ଶିବାଜୀଙ୍କ ଦ୍ୱାରା ପ୍ରେରିତ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଆଇଏନ୍ଏସ୍ ଦେଶରେ ନୂଆ ବିଶ୍ୱାସ ସୃଷ୍ଟି କରିଛି। ସ୍ୱଦେଶ ଜ୍ଞାନ କୌଶଳରେ ଏତେ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ ହେବା ନିଶ୍ଚିତ ଭାବରେ ଏକ ଗୌରବର କଥା। ଏହା ଆତ୍ମନିର୍ଭର ଭାରତର ମଧ୍ୟ ପ୍ରତୀକ ଅଟେ। ଥରିବ ଏହାଦ୍ୱାରା ଶତ୍ରୁ ଦେଶ ଆଉ ଭାରତର ବଢ଼ିବ ବଳ। ଶୁକ୍ରବାରଠାରୁ ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ଜଳପଥକୁ ଜଗିବ ଭାରତର ଏହି ବିଶାଳ ଯୁଦ୍ଧପୋତ। ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଇଏନ୍ଏସ୍ ବିକ୍ରାନ୍ତ ସମୁଦ୍ରରେ ଭାରତର ଶକ୍ତିକୁ ବୃଦ୍ଧି କରାଇଛି। କେରଳର କୋଚି ସିପୟାର୍ଡ ଏକ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ନୌସେନାରେ ସାମିଲ କରିଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭାରତୀୟ ଶକ୍ତିକୁ ବୃଦ୍ଧି କରିବ। ଏହାକୁ ତିଆରି କରିବା ଲାଗି 20,000 କୋଟି ଟଙ୍କା ବ୍ୟୟ ହୋଇଛି। ଆତ୍ମନିର୍ଭର ଭାରତର ଏହା ଏକ ପ୍ରକୃଷ୍ଟ ଉଦାହରଣ ଅଟେ। 1971 ମସିହାରେ ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଅନୁସାରେ ହିଁ ଏହି ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟରକୁ ନାମିତ କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ନୌସେନାର ନୂଆ ନିଶାନକୁ ମଧ୍ୟ ଉନ୍ମୋଚିତ କରିବେ। ଭାରତର ସମୃଦ୍ଧ ନୌ ଚଳାଚଳ ଐତିହ୍ୟକୁ ଏହି ନୂଆ ନିଶାନର ପ୍ରତୀୟମାନ ହେବ, ଯାହାକି ବ୍ରିଟିଶ ଅମଳର ନିଶାନକୁ ଶେଷ କରିବ। ସମୁଦ୍ରରେ ଏବେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ହେଲା ପରେ ଭାରତୀୟ ନୌସେନାର ବଳ ଆହୁରି ବଢ଼ିଯାଇଛି। ତେବେ ଫୁଟବଲର ଫିଲ୍ଡ ଭଳି ଏହାର ଆକାର ଅଟେ। ଆଜ୍ଞା ହଁ, ଆଇଏନ୍ଏସ୍ ବିକ୍ରାନ୍ତ ଦୁଇଟି ଫୁଟବଲର ପଡ଼ିଆ ଭଳି ବଡ଼ ଅଟେ। ଏହାର ଲମ୍ବ ହେଉଛି 262 ମିଟର। ଏହା 18 ମହଲା ଉଚ୍ଚା ବିଶିଷ୍ଟ ଅଟେ। ଏହାର ଚଉଡ଼ା ପାଖାପାଖି 62 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା ହେଉଛି 50 ମିଟର। 24,000 କିଲୋ ୱାଟରର ପାୱାର ଅଟେ ଏହା। ଏ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତାର କାମ ବି ଠିକ୍ ସେମିତି। ସମୁଦ୍ରରେ ଶତ୍ରୁକୁ ବିନାଶ କରିବାର ଶକ୍ତି ରଖିଥିବା ଏହି ଯୁଦ୍ଧପୋତକୁ ପାଖ ପଡ଼ୋଶୀ ଦେଶ ଦେଖିଲେ ଭୟରେ ଥରି ଉଠିବେ। 4000 ଟନ୍ର ଏହି ସମୁଦ୍ରର ଶତ୍ରୁନାଶକ ଅଟେ। ଭାରତୀୟ ନୌସେନା ପାଇଁ ଏହା ଏକ ବଡ଼ ବଳ କହିଲେ ଭୁଲ ହେବ ନାହିଁ। ଏହାରି ଭିତରେ 2400 କମ୍ପାର୍ଟମେଣ୍ଟ ରହିଛି, 1600 କ୍ରିଉ ମେମ୍ବର ରହିଛନ୍ତି, 16ଟି ବେଡ୍ ହସ୍ପିଟାଲ ରହିଛି। 2009 ମସିହାରୁ ନିର୍ମାଣ ହୋଇଥିବା ଏହି ଏୟାରକ୍ରାଫ୍ଟ କ୍ୟାରିୟରର ଶତକଡ଼ା 76% ଉପକରଣ ପ୍ରାୟତଃ ସ୍ୱଦେଶୀ ଅଟେ, ଯାହା ଶତ୍ରୁକୁ ସବୁ କ୍ଷେତ୍ରରେ ଚେକ୍ ଦେବାକୁ ସକ୍ଷମ ଅଟେ। ତେଣୁ ସମୁଦ୍ରରେ ବଢ଼ିଛି ଭାରତର ବଳ ଆଉ ଶୁକ୍ରବାରଠାରୁ ରାଜ କରିଛି ଆଇଏନ୍ଏସ୍ ବିକ୍ରାନ୍ତ। ତେବେ ଦର୍ଶକ ବନ୍ଧୁ, ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିକ୍ରାନ୍ତର ଭୂମିକା କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।